ଆଜି ଗାଁରେ ଗୋଟେ ଭୋଜି ଅଛି, ପଳଉଛି ଗାଁକୁ।
ହଉ ହଉ ହଉ।
ଆଜି କି ଲୋକ କିରେ, କି ଭୋଜି! ଏ ସାନ୍ତେ, ତମେ ବି ଆଇଛ ଏଇଠି?
ହଁ
ସାନ୍ତେ, ଏଇଠି ଆଗ କରିଦଉଛି।
ହଁ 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 ହଁ। ଆରେ ମା ସୁମି, ଆରେ ତୁ କଣ ଗାଁରେ ଦେଖାଯାଉନଥିଲୁ?
ସାନ୍ତେ। ନାଇଁ ମୋ ସାନ୍ତେ, ଘରେ ବସି ବସି ବହୁତ ବିରକ୍ତ ହେଇଯାଇଥିଲି ତ ସେଥିପାଇଁ।
ଆଁ? ଓହୋ, ତେଣୁ କରି ଟିକେ ସିନେମା ଦେଖିବା ପାଇଁ ଗଲୁ ହେରି, ମନ ଆନନ୍ଦ କରିବା ପାଇଁ ଆଉ।
ସାନ୍ତେ, ଏତେ ଲୋକଙ୍କ ଆଗରେ ଏରା କହିବା କଥା?
ଆଁ?
ହିଟ୍ ସାନ୍ତେ, ସେ ସବୁ ଛାଡ଼ନ୍ତୁ।
ହଁ ହଁ ହଁ।
ଶୁଣିଲେ ସେ ମୋର ଆସିଛନ୍ତି ବୋଲି ଧଡ଼ପଡ଼ ହେଇକି ଏଠି ଖୋଜି ଖୋଜି ଆସିଲିଣି, ହେଲେ ତାଙ୍କୁ କାହିଁ ଏଠି ମୁଁ ପାଉନି।
ଆରେ ସେ ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି, ନହେଲେ କହିଦେଇଥାନ୍ତି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ଏ ହଁ ସାନ୍ତେ, ସିଏ ସେ ସାନ୍ତେ ତାଙ୍କ ପଛରେ କଣ ଲାଗିଛି?
ଆରେ ଦନେଇ ସେଠି ତ?
ହଁ ସାନ୍ତେ, ସିଏ।
ଆରେ ସେଇ ଦନେଇ ସେଠି, ସେ ଉପର ସିଆଡେ ଗଲା ଝିଅ, ଟିକେ ଡାକିଲୁ ଡାକିଲୁ।
ସାନ୍ତେ, ଏଠି ଠିଆ ହେଇକି ଆଉ କଣ ପାଇଁ ଡାକିବି ଯେ, ଏକାଠି ଡାକି ଡାକି ତ ଘରକୁ ପଳେଇବି ଆଉ।
ଆଁ? ହଁ, ତାହେଲେ ଡାକି ଡାକି ଘରକୁ ଯିବୁ ଏବେ? ହଁ, ତୁ ଶୀଘ୍ର ଶୀଘ୍ର ଯା।
ତେବେ ଆସୁଛି।
ହଁ ହଁ, ଯା।
ବାପା, ଆଲେ ବାପା।
ସୁମି,
ସାନ୍ତେ।
ଆରେ କଣ ହେଲା?
ସାନ୍ତେ, ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ଯାଙ୍କେ ଖୋଜି ଖୋଜି ଆସିଲେଣି, କାହିଁ ସେ ବାଡ଼ିଖିଆକୁ ପାଉନି।
ଆଁ? ହଁ ହଁ ହଁ। ତାମାନେ ଖୋଜି ଖୋଜି ତୁ ପାଉନୁ?
ସାନ୍ତେ, ମତେ ଲାଗୁଛି ବାଡ଼ିଖିଆ କୋଉଠି ଗଞ୍ଜେଇ ମଦ ପିଇକି ପଡିଥିବ। ମୁଁ ଆଉ ତାକୁ ଏତେ ଖୋଜି ପାରିବିନି।
ତାହେଲେ ଏବେ ତୁ କଣ କରିବୁ? ହଁ ହଁ,
ମୁଁ ଯାଉଛି ଘରକୁ, ଘରେ ଗଲେ ଦେଖା ସାକ୍ଷାତ ହେଇଯିବ।
ହଉ ହଉ ହଉ।
ତାହେଲେ ଘରକୁ ଯିବୁ?
ହଁ, ତେବେ ଆସୁଛି।
ହଉ, ତାହେଲେ ଘରକୁ ଯା ଯା ଯା। ହଁ ହଁ, ଯା। ସୁମି, ଆରେ କଣ ହେଲା?
ସାନ୍ତେ, ଆଉ ଝୁଲୁନି,
ଆରେ କଣ ହେଇଛି ଟିକେ କୁହ।
ଝୁଲା ଭାଙ୍ଗି ଯାଇଛି।
ସୁମି,
ଆରେ ଜିନିଷଟା କଣ କହୁନା?
ସାନ୍ତେ,
ହଁ, କଣ ହେଇଛି ଟିକେ କୁହ।
ଜିନିଷଟା ଏହା କି ମୁଁ ଯୋଉ ତାଲାଟା ଲଗେଇଥିଲି ସେଇଟା ଭାଙ୍ଗିକି ତଳେ ପଡିଯାଇଛି,
ତାଲାଟା ଭାଗିକି ତଳେ ପଡି ଯାଇଛି।
ଭିତର ବି କବାଟ ଦିଆ ହେଇଛି।
ଆଚ୍ଛା ସୁମି, ମୁଁ ଭାବୁଛି ତୋ ଘର ଭିତରେ ଆଉ କଣ କିଏ ସେ ପଶି ଯାଇଛି ନା କଣ?
ସାନ୍ତେ, ସାନ୍ତେ, କେହି ନୁହଁ, ସିଏ ଆସିକି ବସିଛନ୍ତି,
ଆଁ? ତାମାନେ ଦନେଇ ଆସିଛି, ଘର ଭିତରେ ବସିଛି।
ପୁରା ରାଗିକି କବାଟ ଦେଇକି ବସିଛନ୍ତି, ଗଲା ମାନେ ଖାଲି ଛେଚିବେ।
ହଁ, ତାହେଲେ ତୁ ଗୋଟେ କାମ କରେ, ଆରେ ଟିକେ ଜୋରରେ କବାଟ ବାଡେଇକି ଟିକେ ଡାକି।
ସାନ୍ତେ, ସାନ୍ତେ, ମୁଁ କହୁଛି ରାଗିକି ବସିଛନ୍ତି, ଗଲେ ଛେଚିବେ, ଆପଣ କହୁଛନ୍ତି କବାଟ ବାଡେଇକି ଡାକିବି।
ଆଁ? ଆରେ ତଥାପି ଟିକେ ଚେଷ୍ଟା କରେ, ଦନେଇକି ନିଦ ହେଇଯାଇଥିବ କାଳେ।
ସାନ୍ତେ, ଗୋଟେ କାମ କରୁଛି, ମୁଁ କବାଟ ବାଡଉଛି, ତମେ ଟିକେ ମୋ ପଛରେ ଠିଆ ହେଇଥାଅ।
ଆଁ? କଣ କରିବୁ? ହଁ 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 ହଁ, ମୁଁ ତୋ ପଛରେ ଠିଆ ହେଇଛି।
ଆବେ କିଏ ବେ ମୋ କବାଟ ଏତେ ଜୋରରେ ବାଡ଼ଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। କିରେ, ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି।
ନାଇଁ ସାନ୍ତେ, ଜମା ଫିଟୁନି, ରାଗି ଯାଇଛନ୍ତି ତ, ଜମା ନାହିଁ।
ଜମା ଫିଟୁନି? ତେବେ ତୁ ଏବେ କଣ କରିବୁ?
ସେଇଟା ତ ଭାବୁଛି।
ଓହୋ, ଟିକେ ଚିନ୍ତା କରେ, ଚିନ୍ତା କରେ, କଣ କରିବୁ ଟିକେ ଚିନ୍ତା କରେ। ହଁ ହଁ
ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଦିଶୁଥିଲା, କିନ୍ତୁ ଠିକ ଟାଇମରେ ମଉସା ଆମର ମନ ପକେଇଦେଲେ।
ହଁ ହଁ,
ଗୋଇଠା ମାରିକି ଭାଙ୍ଗି ଦଉଛି।
ଗୋଇଠା ମାରିକି ଭାଙ୍ଗି ଦବୁ?
ସାନ୍ତେ, ଭାଙ୍ଗି ଦେବି ଯେ, ମୋର ଗୋଟେ ବୋଲି କବାଟ, ସେଥିପାଇଁ ଟିକେ ଦୟା ଲାଗୁଛି।
ଆଁ?
ଆରେ ନାଇଁ ନାଇଁ, କବାଟ ଭାଙ୍ଗିନି ଆଜି।
ସାନ୍ତେ, ଆଉ କଣ କରିବି?
ଆରେ ଟିକେ ଟିକେ ତାଙ୍କ ନାଁ ଧରି ଟିକେ ଡାକେ ଡାକେ।
ଡାକିବି?
ହଁ, ଟିକେ ଡାକେ।
ସାନ୍ତେ, ଏମିତି ଡାକିଲେ ଶୁଣିବେନି।
ହଁ?
ଟିକେ ଆଗ କଅଁଳେଇକି ଡାକୁଛି, କାଳେ ଖୋଲିଦେବେ।
ଆରେ କଅଁଳେଇକି ଡାକିବୁ କାହିଁକି? ଟିକେ ଗେଲେରେ ଗେଲେରେ ଡାକେ।
ଓହୋ, ଗେଲେରେ?
ହଁ।
ତାହେଲେ ଡାକୁଛି।
ହଁ ହଁ, ଟିକେ ଡାକେ ଡାକେ ଡାକେ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ
ଖୋଲ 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 ଖୋଲ।
ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ବୁଢାକୁ ମୋହର କହିଦେଲେ ସେ କରିବ ଠେଲ ପ୍ରହାର। ଘର ଭିତରେ କିଏ ସେ ଅଛ ହେ?
କବାଟ ଖୋଲ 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 ଖୋଲ।
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ? କବାଟ ବିଲକୁଲ ଫିଟେଇବିନି ଆଜି, ଖୋଲିବିନି ଆଜି।
ନାଇଁ ସାତେ, କବାଟ ବାଡ଼େଇ ବାଡ଼େଇ, ଡାକି ଡାକି ମୋ ଝୋଳ ବାହାରି ପଡ଼ିଲାଣି।
ହଁ। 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 ତଥାପି କବାଟ ଫିଟୁନି?
ଜମା ନାହିଁ।
ତୁ ଗୋଟେ କାମ କରେ ଝିଅ।
ସାତେ,
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ତୋତେ ମଶା ଖାଇଯିବେ। ହଁ?
ଆଉ ଦୟା ମାୟା ଦେଖେଇଲେ ବି ଆଉ ହବନି।
ହଁ ହଁ।
କବାଟ ଆଉ ଥରେ ପଛରେ ଗୋଟେ ନୂଆଟେ ଲଗେଇବି।
କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ ଖତରା କବାଟ ଭାଙ୍ଗିଯିବ। ରହ।
ଆରେ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ତଳେ ପଡ଼ିଗଲୁ?
ଆଜ୍ଞା, ମୋ ଦେହରେ କଣଟା ଗୋଟେ ମାଡ଼ ହେଲା।
ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ତୋ ନିଶା ଏ ପର୍ଯ୍ୟନ୍ତ ଛାଡ଼ିନି।
ଆପଣ କୋଉଠି ଆଜ୍ଞା? କାହିଁ ଦୁଶୁନାହାନ୍ତି?
ଆରେ ଟିକେ ଦେଖ ଦେଖ, ଟିକେ ଭଲରେ ଦେଖ।
କୁଆଡ଼େ ଆଜ୍ଞା?
ଆରେ ଦେଖିଲୁ?
ହଁ ଆଜ୍ଞା, ଦୁଶିଲା।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ ହଁ।
ତୁ କିଛି ଜାଣିପାରୁନୁ।
ଆଚ୍ଛା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲା ଆଜ୍ଞା? ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ ହଁ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣଟେ ଆଜ୍ଞା।
ଆରେ ଦେଖିଲୁ?
ହଁ, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦନେଇ।
ଆଜ୍ଞା।
ତୁ କଣ ପଛପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା, ଇଏ ଦିଦି ତ ଆଉ।
ତାହେଲେ ସତ କହୁଛୁ?
ହଁ ହଁ।
ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ। ଭଲ ଅଣ୍ଡା ଦିଅନ୍ତି।
ଅଣ୍ଡା ଦବାକୁ ଆସିଛନ୍ତି?
ଆଜ୍ଞା।
ତାହେଲେ ତୁ ଗୋଟେ କାମ କର।
କଣ?
ଆଉ ବିଳମ୍ବ ନ କରି ଦିଦିଙ୍କଠୁ ଶୀଘ୍ର ଅଣ୍ଡା ମାଗିକି ଆଣେ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ
ନାଇଁ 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 ନାଇଁ, ଶୀଘ୍ର ମାଗିକି ଆଣେ, ମାଗିକି ଆଣେ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ତକ ଆଣିବାକୁ ଭୁଲିଗଲି। ଦୟାକରି ଅଣ୍ଡା ତକ ଦେଇଦିଅ ଦିଦି, ଅଣ୍ଡା ଦିଅ।
ଇଏ ତମେ?
ଆଉ କଣ ଭାବିଲୁ?
ଏଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡ ବୋଧେ ପଶି ଯାଇଛି।
ଆବେ, ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ହେଇଟି ସେରା ସବୁ ଛାଡ଼ ନା, ଗୋଟେ ଜିନିଷ କରିନି।
ହେଁ? ହଁ। କଣ?
ଏଠି କରୁଛି।
ବେଗି କର, କଣ କରିବୁ? କଣ କରିବୁ? ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆଶୀର୍ବାଦ ଦେଇଦବା।
ନା ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
ବାଡ଼ିକା, ତୁ କରିବୁ।
ମୁଁ କରିବି, ତୁ କରିବୁ।
ମୁଁ କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଲୋ ତୋତେ ଦେଖାଉଚା ତୋର ତିଳେ ହେଲେ ଟିକେ ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, କେତେ ମୁହଁ ବଢିଯାଏ ତୋର ରଜ କିଲୋ। ଶୁଣିଲୋ ଦୋଚାରି ନାରୀ, ଯେବେ ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ।
ମରିଗଲି ଲୋ ମୁଁ। ବାଡ଼ିକା, ମୁଁ ଦୋଚାରି, ମୁଁ ଦୋଚାରି। ବାପର ଯାଇଥିଲି ବୋଲି ଦୋଚାରି। ଘରେ ବସୁ ବସୁ ଯଦି ବାଡ଼େଇବୁ ତ ତାହେଲେ ବାଡ଼େଇବୁ, ତାହେଲେ ଦେଖିବା କିଏ କାହାକୁ ବାଡ଼ଉଛି। ତାହେଲେ ଦେଖେ। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ, ରଜ କରେ, ଆରେ ରଜ କରେ, ମୋର ଚଳୁଅଛି ପୁରା ଦେହ ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୁଁ
ହରି ପାଇଁ ରଜ କରେ।
ଶୁଣିଲୁ? ଶାଢ଼ୀ କିଏ ଦେଇଛି କାନରେ ଶୁଣିଲୁ ଟିକେ?
ହଁ, ମୁଁ ଜାଣିଲି କିଏ ଦେଇଛି।
ଏବେ ଆଖି ପୁରେଇକି ଦେଖିଦେ।
କଣ ଅଛି ନା କଣ?
ତାକୁ ଡାକିକି ଆଣିଛି।
ଦେଖି, ଡାକିଲୁ, ଡାକ।
ଦେଖେ ତାହେଲେ। ଏ ଭାଇ!
ଆରେ ସୁମି!
ଭାଇ, ଶୀଘ୍ର ଆସେ।
ଆରେ ଯାଉଛି ଯାଉଛି, ଟିକେ ଅପେକ୍ଷା କର ସୁମି।
ଆଇଲୁ ଆ ଆ।
ହଁ, ଆଇଲି ଆଇଲି ଆଇଲି। ଭାଇ ସୁମାଇ, କାନ୍ଦୁଛୁ କଣ? ଆଲୋ ଟୁନି ହବର ଟୁନି।
ଆଉ ନାହିଁ।
କଣ ନାହିଁ?
ମୋର ଆଉ ନାହିଁ।
ଆଉ କଣ କାଉ ନେଇଗଲା ନା?
ନାଇଁ, ଏ ବାଡ଼ିକା ବାଡ଼େ ବାଡ଼େ ଫଟେଇ ସାରିଲାଣି।
କିଏ?
ହଁ।
କିଏ ବାଡ଼େଇଲା?
ମୁଁ ପରିଚୟ କରେଇ ଦଉଛି।
କହ।
ଇଏ ନା।
ହଁ, କିଏ ସେ?
ଏଇଟା, ଏ ଯୋଉ ବଳଦ ମୁହଁଟା ଠିଆ ହେଇଛି।
ଏ ବଳଦ? ଆରେ ବଳଦ, ତୁ କଣ ତାକୁ ଭେଟୁଛୁ?
ଦେ ଏ କି ଦେ ଦେ ଏ କି ଦେ।
ଏ ତତେ କି ଇଏ କି ଭେରାଇଟି ପ୍ୟାଣ୍ଟ ତୋର? ତା ହୁକ ନାହିଁ।
ବାଡ଼ା କିଛି ଦୁଃଖ ନାହିଁ।
ହଁ।
ଜାଗା ଦେଖିକି ବାଡ଼େଇବ।
ଆଚ୍ଛା।
କାରଣ ଅଜାଗା ଜାଗାରେ ବାଜିଗଲେ ଜୀବନଟା ଠକିନ ପଳେଇବ। ଝିଅ ପିଲା ନା।
ଭାଇ, ତମେ ଏଠି ଜାଗା ଚିହ୍ନେଇ ଆସିଛ।
କଣ କହୁଛ? ଆଉ
ମୁଁ ତମକୁ ଡାକିଲେ ବାଡ଼ିଖାକୁ ବାଡ଼େଇବା ପାଇଁ, ତମେ ଏଠି ଜାଗା ଚିହ୍ନଉଛ।
ତୁ ବ୍ୟସ୍ତ ହ ନାହିଁ, କଣ ଏମିତି ହଉଛୁ? ମୁଁ ତାକୁ ସେକିଦେବି ପୁରା।
ହଁ।
ହଁ।
ଆଉ କଣ?
ଏଇରେ ଭାଇ, ତୁ ଆମ କାବେରୀ ଅପା ପୁଅଟି।
ହଁ। ହଁ।
ମନୁ ମନୁ।
ହଁ।
ହଁ, ସେଇ ଭଳିଆ ଜଣା ପଡୁଛି।
ଭାଇଆକୁ ଚିହ୍ନିଛ?
ହଁ।
କିଏ ଘୁଷୁରି ମୋ ହାତକୁ କୋଉଠୁ ଆଇଲୁ?
ବଳଦ।
କୋଉଠୁ ଆଇଲା ଇଏ? କୋଉଠୁ କେମିତି?
ଇଏ ମୋର ଗୋଟେ ବୋଲି
ଭାଇ। ଭାଇ।
ହଁ, ନମସ୍କାର।
ଆଚ୍ଛା, ଏ ପେଣ୍ଟ ପାଇଲୁ କୋଉଠୁ?
ଏ ପ୍ୟାଣ୍ଟଟା ମୋ ବାପାର ମୋର କୋଠର କିଣିଲା।
ହଁ। ଆଉ କଣ? ଭାଗୁଆଳି?
ଭାଗୁଆଳି ହେଇଛି।
ଆଚ୍ଛା।
ଏ ସୁମି ନେଲୁ।
କଣ ଆଣିଛୁ?
ହଁ, କଣ ଆଣିଛି?
ଏଇଟା କଣ?
ତ ଦିହାକରେ ଦେଖିନଥିବ। ହଁ।
ପାକୁଡ଼ି ଆଣିଛି ରେ।
ଏଇଟା ହଉଛି 5,000।
ଦେ କି ଦେ।
ଆଇଁ?
ଦେ କି ଦେ।
ଏ ବାଡ଼ିଖାକୁ ପଚାରିଲେ ତା ସାତ ଜନ୍ମରେ ଏମିତି ଦେଖିକି ଆଣିକି ଦେଇଥିବ।
ତୁ ଦେଇପାରିବୁ? ଏମିତିଆ ଦେଇପାରିବ ନାହିଁ।
ଖୁବ ଦାମ ହେଇଥିବ, 12-15 ହଜାର ହେଇଥିବ ଏଇ।
ହଁ, 20,000।
20,000 ହେଇଛି?
ହଁ।
ଆବେ, ଏତେ ପଇସା ପାଉଛୁ କୋଉଠୁ?
ବେପାର କରୁଛି।
ହେ, ବେପାର କରୁଛୁ?
ହଁ।
କି ବେପାର? ଗଞ୍ଜେଇ ବେପାର କରୁଛୁ ନା କଣ?
ନା।
ଆଉ?
12 ମାସରେ 12 ବେପାର।
ହଁ।
ରାତିରେ ମୋର ଠିଆ ପାଲା।
ଆଉ କଣ?
ହଁ।
ପୁରୁଷ ତ ନାହିଁ, କର୍ମୀଟା ତୁ ଆଉ।
ଆଉ ମଦ ଟୋକାଟି, ମୁଁ ଛାଡ଼ିଆ ଲୋକ। ମୁଁ ଶୁଣିବୁ କୋଉ ବେପାର କରୁଛି? ଏଁ?
କୋଉ ବେପାର କରୁଛୁ କହ।
ବାଳ ମୋ ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି। ହଜାର ବୁଲେ ବୁଲେ ହଁ, ବୁଲେ ବୁଲେ କରୁଛେ ମୋ ବାଳ ବେପାର, କରୁଛେ ମୋ ବାଳ ବେପାର। ହାଇ, ର ର ର। ହ୍ୟାଲୋ, ହାଇ, ତମର ପାଲା ଦରକାର? ହଁ, ରାତିକି ପାଲା। ହଁ, ନିହାତି ନିହାତି ଯିବି ନା ଆଉ। ହଁ, ପାଲା କଣ? ପାଲା ଶିଖି ନାହିଁ, ଗାଇବି ଏଇଠୁ ଗାଇବି, ତମ ଘରେ ଶୁଆ ଗାଇବି। କଣ ତମେ ମତେ ଭାବିଛ କି? ସୁମି, ସୁମି, ଏଇ ମତେ କହୁଛି ପାଲା, ତମେ ଯା। ରହ।
ଆବେ, ଶୁଣି ପାରୁନୁ ନା କଣ?
ହ୍ୟାଲୋ, କିଏ କିରେ କହୁଛି? ହଁ, ଏ କଣ ଗାଳି କରୁଛୁ କିଏ କିରେ? ଏ କିଏ କିରେ ତୁ? ରଖ।
ଆବେ, ନେଟୱାର୍କ ଆସୁନି।
ମୋ ବେପାର ସଇଲା।
ହଁ।
ପାଲା।
ପାଲା? କବେ ରାତିରେ ପାଲା?
ପଦେ ବାଙ୍କା ରାସ, ବାଙ୍କା ଯୋଉଠି ନଥିବ ସେଇଟା ଫାଙ୍କା ଫାଙ୍କା। ବାଙ୍କା ରାସ ଗାଇଲେ କଣ? ହେ ଚମ୍ପକ ବରନା ରେ, ଆହେ ଚମ୍ପକ ବରନା ରେ, ହେ ନାକରେ ହେ ଯାଉଛୁ ଚାଲି ଚମ୍ପକ ବରନା ରେ। ଆଉ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ଆ କିମ୍ପା ଯାଉଛୁ ଚାଲି।
ସିଗରେଟ ଡବା, ଥଣ୍ଡାଟା ଡବା, ସେ ଚିନ୍ତା ଧରିକି ଗୋଟେ ମୂର୍ଖ ପିଲାଟା କିରେ। ତୋ ବାପାକୁ ଡାକିବେନି?
ରହ ରହ, ଭୁଲି ଯାଇ।
ଡାକିବେନି ମଉସା? ଦେଖିଲ, ଶିଖେଇ ନା। ହଁ, କଣ ଦେଇପାରିବୁ? କଣ ଦେବୁ?
ଥଣ୍ଡା ଦଉଛି।
ହଁ।
ତାପରେ ଗରମ ନବୁ।
ହଁ।
ଠକ କିନି ପିଇ। ଆବେ ହଗି ପକେଇଲୁ।
କି ନାଗିବ ଯେ।
ନାଇଁ, ଚାଟିଦେଲେ ପୁଅ ଭଲ ଲାଗିବ।
ଏଇଟା ଥଣ୍ଡା ଗଲା।
ହଁ।
ଆଉ ଗରମ ନିଏ।
ଗରମ ମୋର ଦରକାର ନାହିଁ, ମୁଁ ଘରକୁ ଯାଉଛି, ମୋର ଗରମ ଦରକାର।
ଆଉ ଯା, ଏକ ମୁହାଁ ହେଇକି ଯା ଯା। ହେଁ? ଆବେ ଇଏ କୋଉ ଭାଷା?
ହ୍ୟାଲୋ, ହଁ।
ଏବେ ଏବେ ସୁମି, ଇଏ ତାହେଲେ ତୋ ଧରମ ଭାଇ। ହଁ, ବୁଝିଲି। ଆଲୋ ଜଣା ପଡ଼ିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ତତେ ଦେଇ ଶାଢ଼ୀ ପିନ୍ଧାଇ ରଜ କିଲୋ। ଭାଇ I ଏକା ପାହାଡ଼େ କି ବାଟ ପାଇବନି।
ଆରେ ବଡ ରୋଗିଆଟେ, ମୋ ବାପର ଚାଲି ପଳେଇ ତ ଚାଲିଗଲି।
ହଁ।
ମୁଁ ତ ଚାଲିଗଲି।
ଆଉ?
ମତେ ବାଡ଼େଇଲୁଣି।
ଆଉ ତତେ ରଖିବି?
ଭାଇକି ପୁଣି ବାଡ଼େଇକି ତଡ଼ି ଦେଲୁ।
ଆଉ ସିଏ ଆସିବନି।
ଆଉ ତୁମ ଅଯୋଧ୍ୟାପୁରରେ କଣ ଚାଲିଛି?
କଣ ହେଲା ଆମ ଅଯୋଧ୍ୟାପୁରରେ? ତାର କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ରାମ ଭାଣିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ ଆରେ ରଜ କରେ, ସୀତା ବେଚାରୀ କିମ୍ପା
ନହିଲା ରଜ କରେ। ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ ଦୁଷି ଦୋଚାରି ଭାରି ରଜ କିଲୋ। ଲୋକ ବୋଲେ ସେହି ତାଙ୍କୁ ଭରସି କହିବେ ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଏ ଏ ଏ ଦନେଇ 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 ଦନେଇ, ଆରେ କି ବାଡ଼ିଆ ତୁ ଦଉଛୁ ରେ ଦନେଇ? ଦେଖ ଟିକେ ଝିଅଟା କେମିତି କାନ୍ଦୁଛି, ତୁ କି ବାଡ଼ିଆ ଦଉଛୁ?
ଗଣ୍ଠି ଭାଙ୍ଗିଦେବି ଶାଳୀ ମାଇକିନା। କଣ ଭାବିଲା କି ମତେ? ଆରେ ଜବାବ ଦଉଛି ମତେ, ସେ ଚିହ୍ନିନି।
ମରିଗଲି ରେ ପକୋଡ଼ା ତୁମର ଖାଇ, ମରିଗଲି ରେ ପକୋଡ଼ା। ଉଠୁତା ନାହିଁ, ମରିଗଲି ରେ ପକୋଡ଼ା। ଏ ବଡ଼ ରୋଗିଆଟି, ମୁଁ ତ ସହିତ ଆଉ ପାରିପାରିବିନି। ମୁଁ ଯାଉଛି।
କୁଆଡ଼େ?
ରାମଚନ୍ଦ୍ରଙ୍କୁ ସବୁ କଥା କହିବି, ସେ ତତେ ନେଇକି ଶୂଳିରେ ବସେଇ ଦେଲାଠୁ ତୁ ବାଡ଼ିଖା ମାରିବୁ, ମୁଁ ରାଣ୍ଡ ହେବି, ବାପରକୁ ଯିବି।
ଏମିତି କଣ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା।
ସେ ଭାରି ସାଂଘାତିକ ଲୋକ।
ହେଇଥାନ୍ତୁ।
ସେ ଯଦି ଏ କଥା ଜାଣିବେ, ତାଙ୍କ ବାରି ପଟେ ଯୋଉ ଲମ୍ବା ଶୁଳି ଅଛି ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି ଠସ ହେଇଯିବ।
ଯାଉ ଯାଉ, ସେ ପ୍ରାଣ ଫାଣ ମୋର ଆଉ ଦରକାର ନାହିଁ, ବହୁତ ପ୍ରାଣ ପାଇଗଲିଣି।
ଆରେ ସୁମି, ଆରେ ଆମ୍ବୁଲାନ୍ସ ଡକେଇ ଦିଏ, ଦନେଇକି ମେଡିକାଲକୁ ନେଇଯିବା।
ସାନ୍ତେ।
ଆଁ?
ଆରେ ଗଣ୍ଠିରେ ଖୋଜ ପକେଇ ଦେଇ ଜୀବନ ଫଟିକିନି ପଳେଇବ। ଆରେ କଣ ଭାବିଲା କି ମତେ?
ମୁଁ ଭାବିଲି ମରିଗଲୁ ବୋଲି ଚୁଛାରେ କାନ୍ଦୁଥିଲି।
ଆବେ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା ମୁଁ ମରିଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲ ଯିବା ତଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦେବା।
ତ ବାଡ଼ିକା ସେଇଟା ଜାଣିଛ?
ଆଉ କୋଉଟା?
ବାଡେଇ ପକେଇବୁ, ତାପରେ ତେଲେଇ ଦବୁ, ମୁଁ ପଳେଇବି ଆଉ।
ଜାଣିଦେଲୁ କି ତୁ? ହଉ ରାଗିନା, କଣ କଲେ ଯିବୁ କହ।
ଗୋଟେ କାମ କର।
କହ।
ତମ ଯୋଉ ଗୋଟେ କାମ କର।
କଣ?
ପ୍ରଥମେ
ହଁ।
ଏଠି 10 ଥର ଆଣ୍ଠେଇ ଆଣ୍ଠେଇ, ଏଇଠି ଆଣ୍ଠେଇ ଆଣ୍ଠେଇ ଯିବା ଆସିବା ଟିକେ କରିବ।
ହଁ। ହଁ। ହଁ।
ଆଉ ଦ୍ୱିତୀୟରେ ମତେ ଟେକିକି ନେଇକି ଯିବ।
ହଁ। ଆଣ୍ଠେଇ ପାରିବିନି, କାନ ଧରିକି ବସ ଉଠେଇଯିବି, ଆଣ୍ଠେଇ ପାରିବିନି।
କଣ ମୁଁ ତମ ଦୟାରେ?
ନାଇଁ।
ମୁଁ ତମ ଦୟାରେ ଚଳୁଛି।
ହଉ ତାହେଲେ ଗଣତି ଆରମ୍ଭ କରିବା।
ଏକ ଦନେଇ, କଣ ବାଡେଇବାକୁ ଭଲ ସୁଖ ଲାଗୁଥିଲା କି ରେ?
ଟିକେ ଜୋରିଆ ହେଇଗଲା କି?
ଆଁ?
ଆପଣ ଦେଖିଥିଲେ ଜୋରିଆ ହେଇଗଲା କି?
ହଁ, ଆରେ ସେ ସୁମି ଯାହା କହୁଛି ତାହା ହିଁ ତୁ କରେ।
କଣ କରିବି?
ଆଣ୍ଠେଇକି ଯିବୁ।
ଆଣ୍ଠେଇବି?
ହଁ।
କେମିତି?
କେମିତି? ତାମାନେ ଶିଖେଇ ଦେବାକୁ ପଡିବ।
ହଉ ଆଣ୍ଠଉ।
ତୁମେ ତୁ ତା ଉପରେ ବସ।
ହଉ ଏବେ ଆ ଯିବା ତଠୁକୁ।
ସେମିତି?
ଆଉ କେମିତି?
ତମକୁ ମତେ ଟେକିକି ନେଇକି ଯିବ।
ହଉ ତୁ ୟାକୁ ଧ, ମୁଁ ତେତେ ଧରି।
ଲୁଗାଟା ଆଣ।
ଲୁଗା କୋଉଠି?
ଘରକୁ ଖାଲି ଚାଲ।